ମାତୃଭାଷା କାଳାଂଶକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆମେ ଘରେ ଅନେକ ପଶୁ ପକ୍ଷୀ ସବୁ ପାଳନ କରୁ। ସଉକରେ କିଏ ଶୁଆ, ଶାରୀ, ବିଲେଇ, କୁକୁର ତ ସମସ୍ତେ ରଖନ୍ତି, ଗାଈ ସମସ୍ତେ ପାଳନ୍ତି। ସେଇଭଳି ଆହୁରି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନଙ୍କୁ ଆମେ ଘରେ ପାଳିଥାଉ। ଯେମିତିକି କେହି କେହି ଧଳା ମୂଷା, ଠେକୁଆ, ନେଉଳ ଏମିତି ବିଭିନ୍ନ ଜୀବ ପାଳନ କରନ୍ତି। ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି, ସେହି ପ୍ରାଣୀମାନଙ୍କ ମଧ୍ୟରୁ ସେମିତି ଏକ ପ୍ରାଣୀ ଯାହାର ନାମ କହୁଛି ନେଉଳ। ସେଇ ଗୋଟେ ନେଉଳ କିଭଳି ଭାବରେ ତାର ଅଙ୍ଗକୁ ସୁବର୍ଣ୍ଣରେ ପରିଣତ କରିଥିଲା ଏବଂ ସେ କିଭଳି ଧର୍ମର ଜୟ ଜୟକାର କରିଥିଲା, ସେହିଭଳି ଏକ ଏକାଙ୍କିକା ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ବିଷୟଟିର ନାମ ହେଲା ସୁନା ନେଉଳ। ସୁନା ନେଉଳ ଏକାଙ୍କିକାଟିର ଏକାଙ୍କିକାର ବା ନାଟ୍ୟକାର ହେଲେ ମଙ୍ଗୁଳୁ ଚରଣ ବିଶ୍ୱାଳ। ପ୍ରଥମେ କହି ରଖେ ଏକାଙ୍କିକାର କିଏ। ଏଇ ମଙ୍ଗୁଳୁ ଚରଣ ବିଶ୍ୱାଳ ନାଟ୍ୟକାର 1936 ମସିହା ସମ୍ବଲପୁର ଜିଲ୍ଲାର ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପେଶାରେ ଥିଲେ ଜଣେ ଶିକ୍ଷକ। ତାଙ୍କର ଶିକ୍ଷକତା ପେଶା ଥିଲେ ହିଁ ନିଶା ଥିଲା ସାହିତ୍ୟ ସାଧନା। ସେ ଏକାଧାରରେ ଥିଲେ ଜଣେ କବି, ଜଣେ ନାଟ୍ୟକାର, ଜଣେ ଗାଳ୍ପିକ ଏବଂ ଜଣେ ଶିଶୁ ସାହିତ୍ୟିକ। ଏଇଭଳି ତାଙ୍କର ଏକ ନାଟକ ଯାହାର ନାଁ ଭୁଖା। ଏଇ ଭୁଖା ନାଟକଟି କୋଶଳୀ ଭାଷାରେ ରଚିତ। ତାହା ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇ ଲୋକମାନଙ୍କୁ ବେଶ ଆଦୃତ କରିଥିଲା ଏବଂ ସେ ଉଚ୍ଚ ପ୍ରଶଂସିତ ଏବଂ ସମ୍ମାନିତ ମଧ୍ୟ ହୋଇଥିଲେ। ତାହେଲେ ଏଭଳି ଏକ ନାଟ୍ୟକାରଙ୍କର ଆଜି ଆମେ ପଢ଼ିବା ଏକାଙ୍କିକା ସୁନା ନେଉଳ। ଏଇ ସୁନା ନେଉଳ ସମ୍ପର୍କରେ ଟିକେ ସୂଚନା ଦେଉଛି ଯେ ଏକାଙ୍କିକାଟି 5ଟି ଦୃଶ୍ୟ ବିଶିଷ୍ଟ। ଜାଣିଛେ ଆମେ ଏକାଙ୍କିକା ମାନେ ଏକ ଅଙ୍କ ବିଶିଷ୍ଟ ଏକାଙ୍କିକା, ଅନେକ ଦୃଶ୍ୟ କିନ୍ତୁ ଗୋଟିଏ ଅଙ୍କ ଥିବାକୁ ଆମେ ଏକାଙ୍କି କହିବା, ଏକାଙ୍କିକା କହିବା। ଏଇ ସୁନା ନେଉଳ ଏକାଙ୍କିକାଟି 5ଟି ଦୃଶ୍ୟ ମଧ୍ୟରେ ସୀମିତ ଏବଂ ମହାଭାରତର ପ୍ରାଣୀ ଚରିତମୂଳକ ଏକ ଉପାଖ୍ୟାନକୁ ନେଇ ଏହି ଏକାଙ୍କିକାଟି ରଚିତ ହୋଇଛି। ଏହି ପୌରାଣିକ ଏକାଙ୍କିକା ସୁନା ନେଉଳରେ ଏକ ନିସ୍ୱାର୍ଥପର ଦାନର ମହତ୍ଵ ଏବଂ ଦାତାଙ୍କର ମହନୀୟତା ପରିବେଶିତ ହୋଇଛି। ତାହେଲେ ଆସ ଆମେ ପଢ଼ିବା ଏକାଙ୍କିକା ସୁନା ନେଉଳ। ପ୍ରଥମ ଦୃଶ୍ୟ। ଯେତେବେଳେ ମୁଁ ଏକାଙ୍କିକାଟିକୁ ପଢ଼ଉଛି, ତୁମେମାନେ ମନ ଭିତରେ ଗୋଟେ ଇମେଜ୍ ଆଣ, ତୁମ ଆଗରେ ଗୋଟେ ଦୃଶ୍ୟ ତୁମେ ନିଜେ ଦେଖୁଛ। ଯେତେବେଳେ ସାହିତ୍ୟିକ ଏବଂ ଶ୍ରୋତା ବା ପାଠକ ଗୋଟିଏ ସରଳ ରେଖାରେ ଅବତୀର୍ଣ୍ଣ ହୁଅନ୍ତି, ସେତିକି ବେଳେ ହିଁ ତାହା ରସସ୍ୱାଦନ ହୁଏ। ତାହେଲେ ବର୍ତ୍ତମାନ ଆମେ ଭାବିବା ଯେ ଆମ ଆଗରେ ଏକ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଆମେ ଦେଖିବା। ଏହି ପ୍ରଥମ ଦୃଶ୍ୟ ଆମେ ଦେଖିବା। ପ୍ରଥମ ଦୃଶ୍ୟରେ ଏଇଭଳି ରହିଛି, ମୁଖ୍ୟତଃ ଦୁଇଟି ଚରିତ୍ରଙ୍କ ମଧ୍ୟରେ କଥୋପକଥନ ଚାଲିଛି ଏବଂ ଏକ ଶିଶୁ ଚରିତ୍ର ରହିଛି। ପ୍ରଥମ ଚରିତ୍ର ଥିଲେ ବ୍ରାହ୍ମଣ ଏବଂ ଦ୍ୱିତୀୟ ଚରିତ୍ର ହେଲେ ବ୍ରାହ୍ମଣୀ। ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କ ମଧ୍ୟରେ କଥୋପକଥନ ହେଲା ବେଳେ ତାଙ୍କର ଏକମାତ୍ର ଶିଶୁ ବା ପୁଅ ଥିଲା ସନା। ତାହେଲେ ଦେଖିବା ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ରହିଛି ବ୍ରାହ୍ମଣ। ବ୍ରାହ୍ମଣ: ଓହ ଭଗବାନ, ତୁମରି ଦୟା। ବ୍ରାହ୍ମଣୀ: କି ଗୋ, କ'ଣ କିଛି ପାଇଲ? ବ୍ରାହ୍ମଣ: କ'ଣ ପାଇବି, କ'ଣ ପାଇବି ସନା ବୋଉ, ରାଇଜ ସାରା ସେଇ ଦଶା। ବ୍ରାହ୍ମଣୀ: କାହାଠୁ କିଛି ହେଲେ ଆଣିଥାନ୍ତ। ବ୍ରାହ୍ମଣ: କାହାଠୁ ଆଣିବି କହିଲ? କାହା ପାଖରେ ବା କ'ଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କ'ଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି। ବ୍ରାହ୍ମଣୀ: ସନାର କ'ଣ ହେବ ଶୁଣେ? ବ୍ରାହ୍ମଣ: କ'ଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ ଆଗକୁ ଯାଅ। ଦେଖ ପିଲାମାନେ, ଏଇଠି ଆମେ ଜାଣିଲେ ହସ୍ତିନାପୁରର କଥା। ଜଣେ ଦରିଦ୍ର ବ୍ରାହ୍ମଣ ଭୋକରେ ଛଟପଟ ହେଉଛନ୍ତି।
ତାଙ୍କର ପତ୍ନୀ ତାଙ୍କୁ ପଚାରିଛନ୍ତି, କ'ଣ ପାଇଲ କି? ବ୍ରାହ୍ମଣ କହିଛନ୍ତି, କ'ଣ ପାଇବି, କ'ଣ ପାଇବି ସନା ବୋଉ? ଅର୍ଥାତ୍ ଏଇଠୁ ଆମେ ଜାଣିଗଲେ ଯେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଏଇ ଦମ୍ପତିଙ୍କର ଏକମାତ୍ର ପୁତ୍ର ହେଉଛି ସନା। ସେ କହିଲେ, ରାଇଜ ସାରା ସେଇ ଦଶା। ସେଇ ଦଶା ମାନେ ସେହିଭଳି ଦୁର୍ଭାଗ୍ୟ, ସେହିଭଳି ଅବସ୍ଥା। ବ୍ରାହ୍ମଣୀ କାହାଠାରୁ କିଛି ହେଲେ ଆଣିଥାନ୍ତ। ବ୍ରାହ୍ମଣ କହିଲେ, କେଉଁଠୁ କ'ଣ ଆଣିବି? ଖୁଦ ଦାନାଟିଏ ବି ଦୁର୍ଲଭ। ଦୁର୍ଲଭ ହେଲା ଯାହା ସହଜରେ ମିଳେ ନାହିଁ। ଦୁହୁଯୁକ୍ତ ଲାଭ। ସେ କହିଲେ, ଏଇ ଦୁଷ୍କାଳରେ, ଦୁହୁଯୁକ୍ତ କାଳ, ଏଇ ଖରାପ ସମୟରେ କିଏ ବା କ'ଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସ କରିଛି। ଚାରିଆଡ଼େ ଦୁର୍ଭିକ୍ଷର ହା ଅନ୍ନର ଚିତ୍କାର, ସବୁଠି ରାହୁ ଭଳି ଗ୍ରାସ କରିଛି ସମଗ୍ର ରାଜ୍ୟକୁ। ତେଣୁ କିଏ କାହାକୁ ଏଠି ଦାନ ଦେବ? କିଏ କାହାକୁ ଏଠି ଭିକ୍ଷା ଦେବ? ବ୍ରାହ୍ମଣୀ ବିକଳ ହେଇପଡ଼ିଛି ମାତୃହୃଦୟ। ତେଣୁ ସେ କହିଛି, ସନାର କ'ଣ ହେବ? ବ୍ରାହ୍ମଣ, କ'ଣ କରିବି କହିଲ? ସକାଳ ପହରଟା ତ ଘରୁ ବାହାରିଛି, ଜନପଦ ପରେ ଜନପଦ, ସହର ବଜାର ସବୁଠି ହାତ ପାତିଛି, ହେଲେ ସବୁଠି ଗୋଟିଏ କଥା, ନା ଭାଇ ଆଗକୁ ଯାଅ। ତାପରେ ଦେଖିବା ସନା, ବୋଉ ବୋଉ, ମୁଁ ତଣ୍ଟି ଶୁଖି ଯାଉଛି ବୋଉ, ମୋତେ ଟିକେ ପାଣି ଦେ। ଆକୁଳ ଚିତ୍କାର ହେଉଛି ସନାର। ସେ ତାର ତଣ୍ଟି ଶୁଖିଯାଇଛି ଭୋକ ଏବଂ ଶୋଷରେ। ସେ ମାଆକୁ ପାଣି ମୁନ୍ଦେ ମାଗିଛି ପିଇବା ପାଇଁ। ବ୍ରାହ୍ମଣୀ, ଦଉଛି ବାପ, ଦଉଛି ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଦଶା ଦେଖୁଛି, ପିଇଦେ ବାପ, ପିଇଦେ। ମାତୃହୃଦୟ ବିଗଳିତ ହୋଇପଡ଼ିଛି। ପାଣି ଆଣି ପୁଅକୁ ଅତି ବାତ୍ସଲ୍ୟ ସ୍ନେହରେ ପାଣି ଟୋପେ ପିଆଇ ଦେଇଛନ୍ତି। ସନା ଢକ୍ ଢକ୍ ପାଣି ପିଇବା ଶବ୍ଦ। ଉଫ୍ ଉଫ୍, ବୋଉ ବୋଉ ବୋଉ। ବ୍ରାହ୍ମଣୀ, ସନାରେ ବାପ, କେମିତି ଲାଗୁଛି ରେ କହୁନୁ? କି ଗୋ ଶୁଣିବଟି, ପିଲାଟି କେମିତି ଆଖି କରୁଛି? ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖୁନୁ ଟିକେ, ଦେଖୁନୁ ଭଲା। ବ୍ରାହ୍ମଣୀ ଚିତ୍କାର କରି ଉଠିଛନ୍ତି ପୁଅର ଏଇ ବିକଳ ଶବ୍ଦ ଶୁଣି। ବ୍ରାହ୍ମଣ, କ'ଣ ଦେଖିବି ସନା ବୋଉ? ଭୋକରେ ପିଲାଟି ଛଟପଟ ହେଉଛି, ତୁଚ୍ଛା ପାଣି ମନ୍ଦାକ କି ଭୋକ ମାରିପାରିବ? ଏଠି ବ୍ରାହ୍ମଣ ବୁଝାଇଛନ୍ତି ଯେ ସନା ଭୋକରେ ଛଟପଟ ହେଉଥିବା ବେଳେ ଯେତେବେଳେ ଶୁଖିଲା ତଣ୍ଟିରେ ପାଣି ମନ୍ଦାକ ପିଇ ଦେଇଛି, ତାର ଆହୁରି ଦୟନୀୟ ଅବସ୍ଥା ହେଇଛି। ତେଣୁ ତାର ଭୋକ ତ ଦୂରେଇ ପାରିନି, ଅଧିକନ୍ତୁ ସେ ଆହୁରି କଷ୍ଟ ପାଇଛି। ବ୍ରାହ୍ମଣୀ, ଦେଖୁନ ପିଲାଟା କେମିତି ବାଉଳି କାଉଳି ହେଉଛି। ବ୍ରାହ୍ମଣ, ଦେଖି କ'ଣ କରିବି ଶୁଣେ? ବହୁତ ଦେଖିଲିଣି, ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ପାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ୁଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦେଉଛି। ଆମେ ତ ଟିକିଏ ଭଲରେ ଅଛୁ ସନା ବୋଉ। ବ୍ରାହ୍ମଣୀ, କି ନିଆଁ ଭଲରେ ଅଛେ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷ ପଡ଼ିନାହିଁ। ଆମେ ସିନା କଷ୍ଟମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କ'ଣ ସହିପାରିବ? ବ୍ରାହ୍ମଣ, ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି, ହେଲେ କ'ଣ କରିବି? ମୁଁ ନିରୁପାୟ। ବ୍ରାହ୍ମଣୀ, ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦାକନା ଦେଇ ରହିଲେଣି। ବ୍ରାହ୍ମଣ, କ'ଣ କରିବା ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ? ବ୍ରାହ୍ମଣୀ, ତେବେ ପିଲାଟି କ'ଣ ଆମ ଆଗରେ ଭୋକ ଉପାସରେ ଏମିତି? ବ୍ରାହ୍ମଣ, ନା ନା ସନା ବୋଉ, ସେ କଥା କହନା। ଆମ ସନାର କିଛି ହେବନି, ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସେ ବୁଝିବେ। ବ୍ରାହ୍ମଣୀ, ଚୁଲିକି ଯାଉ ତୁମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଉ ପଡ଼ିବ ବୋଲି। ହେଲେ ତୁମେ କ'ଣ ତାହା କରେଇଦେଲ? କେଉଁଠି ନିଉଛୁଣା ଭିକାରୀଟା ଅଇଲା ଯେ ତାକୁ ତ ସବୁ। ବ୍ରାହ୍ମଣ, ଛି ଛି, ସେମିତି କ'ଣ କହୁଛୁ ସନା ବୋଉ? ସେ ଆମର ଅତିଥି, ପରମ ଅତିଥି, ସେବା ଆମର କର୍ତ୍ତବ୍ୟ। ଏଇଠି ଦେଖ ପିଲାମାନେ, ଯେତେବେଳେ ଭୋକରେ ଆଉଟ ପାଉଟ ହେଉଛି ସନା, ସେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ଉଦର ଜ୍ୱାଳା ସହି ନପାରି ଆର୍ତ୍ତନାଦ କରୁଛନ୍ତି ଏବଂ ପୁଅର ଏଭଳି ଅବସ୍ଥାକୁ ବ୍ରାହ୍ମଣୀ ନିଜକୁ ନିଜେ ଧିକ୍କାର କରି କହିଛି, ଧନ ମୋର ରଙ୍କୁଣୀ ଧନ, ତୁ ପାଣି ପନ୍ଦାକ ପିଇଦେ। ସେତେବେଳେ ବାପା ମା ଉଭୟ କ'ଣ କରିଛନ୍ତି? ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ବ୍ରାହ୍ମଣ ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ବ୍ରାହ୍ମଣୀ ବିଗିଡ଼ି ଯାଇଛି, କାରଣ ବାତ୍ସଲ୍ୟ ମମତାରେ ସେ ହୋଇପଡ଼ିଛି ଅନ୍ଧ। ହେଲେ ସେଠି ବ୍ରାହ୍ମଣୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ବ୍ରାହ୍ମଣଙ୍କ ଉପରେ। ମୁଁ ପୁଅ ମୁହଁରେ ସେ ଯାଉ ଟିକେ ଦେବି ବୋଲି କଲାବେଳକୁ କେଉଁଠୁ ସେ ନିଉଛୁଣା ଭିକାରୀଟା ଆସିଥିଲା। ନିଉଛୁଣା ମାନେ କେଉଁଠୁ ସେ ଅଲକ୍ଷଣା ଭିକାରୀଟା ଆସିଥିଲା ଯେ ତାକୁ ତୁମେ ସବୁ ଦେଇଦେଲ। ସେତେବେଳେ ବ୍ରାହ୍ମଣ ରାଗି ଯାଇଛନ୍ତି ଏବଂ ସନାବୋଉକୁ ବାରଣ କରିଛନ୍ତି ଏମିତି ନ କହିବା ପାଇଁ, କାରଣ ଆମ ହିନ୍ଦୁ ଧର୍ମରେ ଅଛି, ଅତିଥି ହେଉଛନ୍ତି ଆମର ଦେବତା ତୁଲ୍ୟ, ଅତିଥି ହେଉଛନ୍ତି ଆମର ଭଗବାନ। ତେଣୁ ସେ ଅତିଥିଙ୍କୁ ପରମ ଅତିଥି ବୋଲି କହିଛନ୍ତି, ସେ ଭିକାରୀକୁ ସେ ପରମ ଅତିଥି ବୋଲି କହିଛନ୍ତି। ପ୍ରଶ୍ନ ଆସିପାରେ ଯେ କାହାକୁ ପରମ ଅତିଥି ବୋଲି କୁହାଯାଇଛି? ବ୍ରାହ୍ମଣ ଏଠି ଭିକାରୀକୁ ପରମ ଅତିଥି ବୋଲି କହିଛନ୍ତି ଏବଂ ସେ କହିଛନ୍ତି ସେବା ଆମର କର୍ତ୍ତବ୍ୟ। କିଏ କହିଛି? ବ୍ରାହ୍ମଣ କହିଛି ସେବା ହେଉଛି ଆମର କର୍ତ୍ତବ୍ୟ। ବ୍ରାହ୍ମଣୀ: ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କ'ଣ ହେବ ଆମର ଶୁଣେ? ବ୍ରାହ୍ମଣ: ସେତିକି ସେବାରୁ କ'ଣ ହେବ ଆମର? ସେ କଥା ସେ ବିଶ୍ୱନିୟନ୍ତା ବୁଝିବେ ସନାବୋଉ। ବ୍ରାହ୍ମଣୀ: ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡ଼ୁଛି। ବ୍ରାହ୍ମଣ: ମୁଁ କ'ଣ ବୁଝୁନି ସନା ବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରିନାହିଁ ସତ, ହେଲେ ମୁଁ ତ ତାର ବାପ। ମୋରି ରକ୍ତରେ ସେ ଗଢ଼ା, ସେ ମୋର ପ୍ରାଣ। ବ୍ରାହ୍ମଣୀ: ତେବେ କିଛି ଉପାୟ କର। ପିଲାଟି ଏମିତି କ'ଣ ଭୋକରେ ପଡ଼ିଥିବ? ବ୍ରାହ୍ମଣ: କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି। ବ୍ରାହ୍ମଣୀ: କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ? ମୁଁ କ'ଣ ତୁମକୁ ଚିହ୍ନିନି? ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କ'ଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତୁମେ। ବ୍ରାହ୍ମଣ: କ'ଣ କହି ତୁମକୁ ବୁଝାଇବି ସନାବୋଉ? ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ? ଏ କଥାଟି ପଡ଼ିପାରେ ପରୀକ୍ଷାରେ। ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁକୁ ବି ତ୍ୟାଗ କରିପାରିବ? ଏ କଥାଟି କିଏ କାହାକୁ କହିଥିଲେ? ଏ କଥାଟି ବ୍ରାହ୍ମଣ ତାଙ୍କର ପତ୍ନୀ ବ୍ରାହ୍ମଣୀକୁ କହିଥିଲେ। ବ୍ରାହ୍ମଣୀ: ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ। ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ? ବ୍ରାହ୍ମଣ: ଖୁବ୍ ଭଲ ଭାବରେ ଦେଖିପାରୁଛି ସନାବୋଉ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା ପାଇଁ ଭାବିବା ଠିକ୍ ହେବ? ଯେଉଁଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ହସ୍ତିନାଟା କିପରି ହେବାକୁ ବସିଲାଣି ନା ମଶାଣି ପରି। ଦେଖ। ବ୍ରାହ୍ମଣୀ: ଚାଲ ସେଇ ପାଖ ବିଲରୁ କିଛି ଶସ୍ୟ ଦାନା ଗୋଟାଇ ଆଣିବା, ପେଜ ପଶି ରାନ୍ଧିଥିଲେ ପିଲାଟି ପାଟିରେ ଦେବ। ହଉ ଚାଲ, ଈଶ୍ୱର ଯାହା କରିବେ। ଯବନିକା ପଡ଼ିଛି, ଆରମ୍ଭ ହୋଇଛି ଦ୍ୱିତୀୟ ଦୃଶ୍ୟ। ସନା: ବୋଉ, ଆଉ କେତେବେଳେ ଖାଇବାକୁ ଦେବୁ? ବୋଉ, ମୋ ପେଟ ଜଳି ଯାଉଛି। ବୋଉ, ମୁଁ ଆଉ ଉଠିପାରୁନି ବାପା। ବ୍ରାହ୍ମଣ: ହଁ ରେ ପୁଅ, ଉଠିବୁ, ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ ବସି ଖାଇବୁ। ସନା: ବୋଉ, ମୋ ପାଇଁ କ'ଣ ଭାତ ରାନ୍ଧି ଦେଉଛୁ? ବ୍ରାହ୍ମଣୀ: ହଁ ବାପ, ଏଇ ଯେ ଓହ୍ଲାଇ ଦେଲେଣି, ଗରମ ଅଛି, ଥଣ୍ଡା ହୋଇଯାଉ, ତୋତେ କୋଳରେ ବସେଇ ଖୁଆଇଦେବି ରେ ସନା। ସନା: ଏମିତି ତ ସବୁଦିନ କହୁଛୁ ବୋଉ, ହେଲେ କାହିଁ କିଛି ତ ଖାଇବାକୁ ଦଉନୁ। ବ୍ରାହ୍ମଣୀ: ଦେବି ରେ ବାପ, ଦେବି, ଥୟ ଧର। ଆଜି ତ ବୋଉ ତୋତେ ଠକିବନି ରେ, ନିଶ୍ଚୟ ଖୁଆଇଦେବି ରେ ଧନ। ଭିକାରୀ: ଓହୋ, ଏଇ ତ ସେଇ ଘର, ଏଇ ତ ସେଇ ଘର। ବ୍ରାହ୍ମଣ ଗୋସାଇଁ ଆଜ୍ଞା ଘରେ ନାହାନ୍ତି କି? ସାଆନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମୋର ପାଦ ଆଉ ଚଳୁନି। ଇଲୋ ମା, ବୋଉଲୋ, ମୋର ତଣ୍ଟି ଶୁଖି ଯାଉଛି, ମୋର ହଂସା ଉଡ଼ି ଯାଉଛି। ଉଃ ଉଃ ଉଃ। ବ୍ରାହ୍ମଣ: କିଏ ବାବା, କେଉଁଠୁ ଆସିଲ? ବସ ବସ, ମୁଁ ଏଇ ପାଣି ଆଣି ଦେଉଛି, ହାତ ଗୋଡ଼ ଧୋଇବ। ଭିକାରୀ: ହଁ ବାବୁ, ପାଣି, ପାଣି ଦିଅନ୍ତୁ। ପହିଲେ ପାଣି। ଓହ କି କଷ୍ଟ, ପେଟ ଜଳି ପଡ଼ି ଯାଉଛି। ବ୍ରାହ୍ମଣ: ଏଇ ପାଣି ନିଅନ୍ତୁ ବାବା। ଭିକାରୀ ଠକ୍ ଠକ୍ କରି, ବାহ ବାহ, ଟିକେ ଆରାମ ଲାଗିଲା, ତଣ୍ଟିଟା ଏକବାର ଶୁଖି ଯାଉଥିଲା। ବ୍ରାହ୍ମଣୀ: ପୁଣି କିଏ ନିଉଛୁଣା ଜୁଟିଲାଣି? ବ୍ରାହ୍ମଣ: ଚୁପ୍ କର ଭଲା, ଶୁଣିଲେ କ'ଣ ଭାବିବ ଲୋକଟା, ସେ ପରା ଆମର ଅତିଥି। ବ୍ରାହ୍ମଣୀ: ଚୁଲିକି ଯାଉ ତୁମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏଇ ରନ୍ଧା ଭାତରୁ ପହିଲେ ପୁଅ ଖାଉ, ତାପରେ ଯାହା କିଛି। ବ୍ରାହ୍ମଣ: ଆସ ଆସ ସନାବୋଉ, ଦେଖିବ ତମର ଅତିଥିର ଅବସ୍ଥା। ବ୍ରାହ୍ମଣୀ: ଇ ମା, ମୁଁ ଦେଖିପାରୁନି, ମୋର ମୁଣ୍ଡ କ'ଣ ହେଇଯାଉଛି। କି କାଙ୍ଗାଳିଆ ହୋଇଛି ସେ ଲୋକଟା। ଭିକାରୀ: ସାଆନ୍ତାଣୀ ମା, କ'ଣ ଏ ଭୋକିଲା ହଡ଼ା ବୁଢ଼ାକୁ କିଛି ମିଳିବନି? ବ୍ରାହ୍ମଣୀ: ରହ ବାବା ରୁହ, ଆଣିଦେଉଛି। ଭିକାରୀ: ଭଗବାନ ତୁମର ବଡ଼ତି କରନ୍ତୁ ଠାକୁରାଣୀ ମା, ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୁରି ଉଠୁ। ବ୍ରାହ୍ମଣ: କ'ଣ ସବୁତକ ଦେଉଛ ସନାବୋଉ? ବ୍ରାହ୍ମଣୀ: ସନା ପାଇଁ ଅଧେ ରଖିଛି, ବାକି ଅଧକ ଅତିଥିକୁ ଦେଉଛି। ପତ୍ରରେ ଖାଇବାର ଶବ୍ଦ। ଭିକାରୀ: ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା। ଏତକ ତାକୁ କଣକୁ ପାଇଲାନି ମା, ଆଉ ଗଣ୍ଡେ ଦିଅନ୍ତେ କି? ବ୍ରାହ୍ମଣୀ: ହଇଗୋ, ଶୁଣିବଟି, କ'ଣ କରିବି? ବ୍ରାହ୍ମଣ: ଭଗବାନ ଶକ୍ତି ଦିଅ, ଏ କି ପରୀକ୍ଷା କରୁଛ ପ୍ରଭୁ, ଦିଅ ସେଇ ଗଣ୍ଡାକ ଦେଇଦିଅ। ସନା: ଉହୁ ଉହୁ, ବୋଉ ବୋଉ, ଭାତ ଦେବୁ ବୋଲି କହୁଥିଲୁ ପରା, ଡେରି ହେଲାଣି ଯେ, କାହିଁକି ଶୁଣୁନୁ ବୋଉ? ବ୍ରାହ୍ମଣୀ: ଶୁଣିଛି ବାପ, ଶୁଣିଛି। ଭାତ ହେଇନି ରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ଧର। ତୁମେ କାନ୍ଦୁଛ ସନା ବୋଉ? ବ୍ରାହ୍ମଣୀ କାନ୍ଦି କାନ୍ଦି, ଦେଖୁନ ପିଲାଟି କେମିତି ବିକଳରେ କାଉଳି ବାଉଳି ହେଉଛି। ସାଆନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦେବ ପରା, ନଇଲେ ଯିବି, କେତେ ଆଉ ଅନାଇଥିବି ମା। ବ୍ରାହ୍ମଣୀ: ଦଉଛି ବାବା, ଦଉଛି। ବୋଉ ବୋଉ ମୋ ଭାତ ଦବୁ ପରା। ଭିକାରୀ: ସାନ୍ତାଣୀ ମା, ବସି ରହିଲି ଯେ। ବ୍ରାହ୍ମଣୀ: ଏଇ ବାବା, ଖାଇଦିଅନ୍ତୁ। ଖାଇବା ଶବ୍ଦ। ଭିକାରୀ: ମା, ତୁମେ ସାକ୍ଷାତ ଲକ୍ଷ୍ମୀ ମା, ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋଗ ଭଳି ଲାଗୁଛି ଠାକୁରାଣୀ ମା। ବୋଉ ବୋଉ, ଆଃ ଆଃ, ମୋତେ କେମିତି ଲାଗୁଛି, ମୋ ପାଟି ଶୁଖି ଯାଉଛି, ପେଟ କେମିତି ଟାଣି ହେଉଛି। ବ୍ରାହ୍ମଣୀ ଚପା ଗଳାରେ, ସନାରେ ମୋ ଗଣ୍ଠି ଧନ ବାପ, ତୁ ଭାତ ଖାଇବୁ। ବାପା ରୁହ ରୁହ, କାନ୍ଦିବା ଆରମ୍ଭ କଲା। ଭିକାରୀ: ବେଶ ତୃପ୍ତି ଲାଗିଲା, ବେଶ ତୃପ୍ତି ଲାଗିଲା ବାବୁ। ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହେଉ। ବଡ଼ତି ଉପରେ ବଡ଼ତି ମାନେ ଅଧିକରୁ ଅଧିକ ହେଉ। ସନା ଉ। ବ୍ରାହ୍ମଣ: ପୁଅରେ, ଧନରେ ମୋର, ମୁଁ ନ ମରି କିଆଁ ରହିଛି? କଇଁ କଇଁ କାନ୍ଦିବା ଆରମ୍ଭ ହେଲା। ପିଲାମାନେ, ଆଜି ପାଇଁ ଏତିକି। ତାହେଲେ ଏଇଥିର ସାରାଂଶ କହିଦିଏ। ଭୋକ ଉପାସରେ ଶେଯରୁ ଉଠି ପାରୁନଥିବା ସନାତନ ଉଛିବନ୍ତ ବ୍ରାହ୍ମଣଙ୍କର ପୁତ୍ର ସେ। ବ୍ରାହ୍ମଣୀ ଭାତ ରାନ୍ଧିଛନ୍ତି, ବିଲରୁ ସାଉଁଟି ଆଣିଥିବା ସେଇ ଶସ୍ୟଦାନାରୁ ଯାଉ କରିଛନ୍ତି। ପୁଅକୁ ବ୍ୟାକୁଳ ହୋଇ ସାନ୍ତ୍ୱନା ଦେଇଛନ୍ତି ସେଇ ଯାଉ ଟିକକ ଖାଇବା ପାଇଁ। ଏହି ସମୟରେ ଆସି ଦେଖାଦେଇଛି ଏକ ଦରିଦ୍ର ବ୍ରାହ୍ମଣ, ବୁଢ଼ା ଭିକାରୀଟିଏ। ଅତିଥି ଭିକାରୀଙ୍କୁ ପାଣି ପିଇବାକୁ ଦେଇ ବ୍ରାହ୍ମଣ ଖାଇବାକୁ କହିଛନ୍ତି, କିନ୍ତୁ ବ୍ରାହ୍ମଣୀ ତାଙ୍କୁ ନିଉଛୁଣା ବୋଲି କହି ଘୃଣା କରି ଗାଳି ଦେଇଛି। ଯେତେବେଳେ ସେଇ ଭିକାରୀଙ୍କର କାଙ୍ଗାଳିଆ ଅବସ୍ଥା ଦେଖିଛନ୍ତି, ସେତେବେଳେ ତାଙ୍କ ହୃଦୟରେ ଦୟା ଆସିଛି ଏବଂ ପୁଅ ପାଇଁ ରନ୍ଧା ହୋଇଥିବା ଯାଉତକ ଭାଗେ ଭିକାରୀକୁ ଦେଇ ଆଉ ଟିକେ ପୁଅ ପାଇଁ ରଖିଥିଲେ। ମାତ୍ର ଯେତେବେଳେ ସେଇ ଭିକାରୀ ବ୍ରାହ୍ମଣ ପେଟ ନ ପୂରିଥିବା କଥା କହି ଆହୁରି ମାଗିଛନ୍ତି ଖାଇବା ପାଇଁ, ସେତେବେଳେ ବ୍ରାହ୍ମଣୀ ଅନୁନ୍ୟୋପାୟ ହୋଇ ବାକିତକ ପୁଅ ପାଇଁ ରଖିଥିବା ସେ ବଳକା ଯାଉ ଟିକକ ତାଙ୍କୁ ଖାଇବାକୁ ଦେଇ ଦେଇଛନ୍ତି। ଏଣେ ଭୋକରେ ଆଉଟୁ ପାଉଟୁ ହୋଇ ପୁଅକୁ ଆଉ ଟିକେ ଥୟ ଧରିବା ପାଇଁ ମିଥ୍ୟା ଭରସା ଦେଇଛନ୍ତି, ମିଥ୍ୟା ସାନ୍ତ୍ୱନା ଦେଇଛନ୍ତି ବ୍ରାହ୍ମଣ ଏବଂ ବ୍ରାହ୍ମଣୀ। ବାପା ମାଆଙ୍କର ସାନ୍ତ୍ୱନା ପାଇ ପିଲାଟି ଥୟ ଧରିଛି ସିନା, କିନ୍ତୁ ଭୋକରେ ଆଉଟୁ ପାଉଟୁ ହୋଇ ବିକଳରେ ଆର୍ତ୍ତନାଦ କରିଛି। ଭିକାରୀ ତାଙ୍କୁ ଆଶୀର୍ବାଦ ଦେଇ ଯାଇ କହିଛି ଯେ ବାବୁ ଏବଂ ମା, ତୁମର ଉନ୍ନତି ପରେ ଉନ୍ନତି ହେଉ, ଈଶ୍ୱର ତୁମର ଭଲ କରନ୍ତୁ। ଏଇଭଳି ଭାବେ ଆଶୀର୍ବାଦ ଦେଇ ଚାଲିଯାଇଛି ଭିକାରୀଟି ଏବଂ ବ୍ରାହ୍ମଣ କଇଁ କଇଁ ହୋଇ କାନ୍ଦି ଉଠିଛନ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏଥିରେ ତୁମ ପାଇଁ କିଛି ପ୍ରଶ୍ନ ଗୃହ କାର୍ଯ୍ୟ ରହିଛି, କରିଦେବ। ଦେଖ, ସୁନା ନେଉଳ କି ପ୍ରକାର ଏକାଙ୍କିକା କହିସାରିଛି।
ଏକ ପୌରାଣିକ ଏକାଙ୍କିକା ବୋଲି? ହସ୍ତିନାପୁରକୁ କିଏ ରାହୁ ଭଳି ଗ୍ରାସ କରିଛି? 3 ନମ୍ବର ପ୍ରଶ୍ନ, ହସ୍ତିନାପୁରର ଅବସ୍ଥା କେମିତି ଥିଲା ବୋଲି ନାଟ୍ୟକାର କହିଛନ୍ତି? 4 ନମ୍ବର ପ୍ରଶ୍ନ, ଘୋର ଅଭାବ ଭୋକରେ ମଧ୍ୟ ତାଙ୍କର କ'ଣ ଅତୁଟ ରହିଛି? 5 ନମ୍ବର ପ୍ରଶ୍ନ, ଭିକ୍ଷା ନ ମିଳିବାରୁ ମଧ୍ୟ ବ୍ରାହ୍ମଣ କାହାର ଦୟା ବୋଲି ମନେ କରିଛନ୍ତି? ଏବଂ 6 ନମ୍ବର ପ୍ରଶ୍ନ, କିଏ ଅତିଶୟ କ୍ଷୁଧାରେ ଛଟପଟ ହେଉଥିଲା? 7 ନମ୍ବର ପ୍ରଶ୍ନ, ସନା କିଏ? ଏବଂ 8 ନମ୍ବର ପ୍ରଶ୍ନ, ଘରସାରା ଅଣ୍ଡାଳି ପାଉଥିବା ପୋଷେ ଖୁଦକୁ ବ୍ରାହ୍ମଣୀ କ'ଣ କରୁଥିଲେ? ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣୀଙ୍କର ଅନ୍ତର କାହିଁକି ଫାଟି ଯାଉଥିଲା? ଏଇ ଥିଲା ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଅବଶିଷ୍ଟାଂଶ ପଢ଼ିବା। ତାହେଲେ ଆଜି ପାଇଁ ଏତିକି ରହୁଛି।